ଖବର ଦୁନିଆରେ ମୁଁ ଶତରୂପା। ଆଜିର ମୁଖ୍ୟ ଖବର। ପ୍ରକାଶ ପାଇଲା ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷା ଫଳ। ଆସନ୍ତାକାଲି ରାମ ମନ୍ଦିର ଶିଳାନ୍ୟାସ ଉତ୍ସବ ପାଇଁ ଅଯୋଧ୍ୟା ପ୍ରସ୍ତୁତ। ଭାରତ ଚୀନ ଉତ୍ତେଜନା, ସୀମାରେ T-90 tank ଓ ମାଉଣ୍ଟେନ୍ ରେଜିମେଣ୍ଟ ମୁତୟନ ଏବଂ ଓଡ଼ିଶା ପାଇଁ ଗର୍ବ ଆଣିଲେ ଅଭିଷେକ ଓ ସଞ୍ଚିତା। ଖବର ବିସ୍ତାରରେ। 2019 ବର୍ଷର ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ପରୀକ୍ଷାରେ 829 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଦୀପ ସିଂ ଆଇଏଏସ୍ ଟପ୍ପର ହୋଇଥିବା ବେଳେ ଯତୀନ କିଶୋର ଦ୍ୱିତୀୟ ଓ ପ୍ରତିଭା ଶର୍ମା ତୃତୀୟ ସ୍ଥାନରେ ରହିଛନ୍ତି। ଅଯୋଧ୍ୟା ରାମ ମନ୍ଦିର ଭୂମିପୂଜା ପାଇଁ ରୂପା ଇଟା, ରୂପା ପାନ ଓ ରତ୍ନଖଚିତ ପୋଷାକ ପ୍ରସ୍ତୁତ ହୋଇ ରହିଛି। ଆସନ୍ତାକାଲି 12ଟା 15 ମିନିଟ୍ 15 ସେକେଣ୍ଡରେ ମନ୍ଦିରର ଶିଳାନ୍ୟାସ କରାଯିବ। ଏହି ଶିଳାନ୍ୟାସ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନ୍ୟମାନେ ଯୋଗଦେବେ। ଦୀର୍ଘଦିନ ଧରି ଭାରତ ସୀମାରେ ଲାଗି ରହିଥିବା ଭାରତ ଚୀନ ଉତ୍ତେଜନା ଥମିବାର ନାଁ ନେଉନି। ଗତ କିଛିଦିନ ତଳେ କମାଣ୍ଡୋ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରୁ କୌଣସି ସୁଫଳ ମିଳିନାହିଁ, ଯାହାଫଳରେ ସୀମାରେ T-19 tank ଓ ମାଉଣ୍ଟେନ୍ ରେଜିମେଣ୍ଟ ମୁତୟନ ହୋଇଥିବାର ଜଣାପଡ଼ିଛି। ସୁଶାନ୍ତ ସିଂ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୁପାରିଶ କରିଥିବାର ଜଣାପଡ଼ିଛି। ନୀତିଶ କହିଛନ୍ତି ଯେ ସୁଶାନ୍ତଙ୍କ ବାପା ଘଟଣାର ସିବିଆଇ ତଦନ୍ତ କରିବାକୁ ଦାବି କରିଥିଲେ। ପରିବାରର ଦାବିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଆଜି ପ୍ରକାଶ ପାଇଥିବା ସିଭିଲ ସର୍ଭିସ ପରୀକ୍ଷା ଫଳରେ ରାଜ୍ୟ ପାଇଁ ଗର୍ବ ଆଣି ଦେଇଛନ୍ତି ଅଭିଷେକ ଓ ସଞ୍ଚିତା। ଏହି ଦୁଇ ଜଣ ଯଥାକ୍ରମେ ଅଷ୍ଟମ ଓ ଦଶମ ସ୍ଥାନରେ ରହି ଆଇଏଏସ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ଲିଷ୍ଟରେ ନାଁ ଆସିବ, ବଟ୍ ଯେହେତୁ ବହୁତ ଭଲ ରାଙ୍କ ଆସିଛି, ମୁଁ ବହୁତ ଖୁସି ଅଛି।
ପ୍ରବାସୀ ଓଡ଼ିଆଙ୍କ ଅଭିନବ ପ୍ରୟାସ ଦେଖିବାକୁ ମିଳିଛି। କଟକ ଜିଲ୍ଲା ସାଲେପୁର ଜଳହରି ଗ୍ରାମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗୋଲକ ପରିଡ଼ା ନିଜ ଉଦ୍ୟମରେ ଗାଁକୁ ଯିବା ପାଇଁ ରାସ୍ତା ନିର୍ମାଣ, ମନ୍ଦିର, ପାନୀୟ ଜଳର ବ୍ୟବସ୍ଥା ସହ କୋଠଘର ନିର୍ମାଣ କରିଛନ୍ତି। ଏତଦ୍ ବ୍ୟତୀତ ଗରିବ ଅସହାୟ ଲୋକଙ୍କ ପାଇଁ ଘର ମଧ୍ୟ ଯୋଗାଇ ଦେଇଛନ୍ତି। ଏଭଳି ଉଦ୍ୟମକୁ ସାଲେପୁର ଅଞ୍ଚଳର ଜନସାଧାରଣ ଉଚ୍ଚ ପ୍ରଶଂସା କରିଛନ୍ତି।
ଗୋଲକ ପରିଡ଼ା, ମୁଁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଯାହା ବି ଅଛି ଆପଣଙ୍କ ପାଖରେ, ଆପଣ ସବୁବେଳେ ଅନ୍ୟମାନଙ୍କ ପାଖକୁ ସେୟାର କରିବା କଥା ଯାହା ପାଖରେ ସେଟା ନାହିଁ। ଆଉ ଆମେ ଯଦି ଏମିତି କରିବା, ତାହେଲେ ନିଜେ ନିଜକୁ ହେଲ୍ପ କରିପାରିବା।
ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ନାମଲେଖା ପୂର୍ବରୁ ଏହି ବିଦ୍ୟାଳୟଗୁଡ଼ିକର ସ୍ଥିତି ନେଇ ଯାଞ୍ଚ କରାଯିବ। ବିଦ୍ୟାଳୟ ଫଳାଫଳ, ଶିକ୍ଷାଦାନ ବ୍ୟବସ୍ଥା, ଭିତ୍ତିଭୂମି ଆଦି ତନଖି କରାଯିବ। ସ୍ୱୀକୃତି ପାଇଁ ବିଦ୍ୟାଳୟ ଯୋଗ୍ୟ କି ନା ତାର ତଦାରଖ ହେବ। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର 67 ଜଣ ଅଧିକାରୀଙ୍କୁ ବିଭିନ୍ନ ବିଦ୍ୟାଳୟ ଗସ୍ତ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଆଜି ପୁଣି ରାଜ୍ୟରେ 1384 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 889 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 595 ବୋଲି ଜଣାପଡ଼ିଛି। ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 37,681ରେ ପହଞ୍ଚିଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଘନୀଭୂତ ହେଉଛି। ଏହାର ପ୍ରଭାବରେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଦେବଗଡ଼, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଜି ପାଇଁ ଖବର ଦୁନିଆକୁ ଏଇଠି ରଖୁଛୁ। ଅଧିକା ଖବର ଜାଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।